ରାଜେନ୍ଦ୍ର ଦାସ, ଗରସଙ୍ଗ ପଞ୍ଚାୟତର ସରପଞ୍ଚ। ଆମର ବିଜୁ ଜନତା ଦଳର ପଦଯାତ୍ରା ଥିଲା। ପଦଯାତ୍ରା ବାଇକ୍ ରାଲି ଆରମ୍ଭ ହେଇଥିଲା ଆମର ଡୁଙ୍ଗୁରା ପଞ୍ଚାୟତରୁ, ଯେଉଁଟାକି ଆମର 4 ନମ୍ବର ଜୋନ୍। ଆମର ଏଇଟା 6 ନମ୍ବର ଜୋନ୍ ଗରସଙ୍ଗ ପଞ୍ଚାୟତ ପର୍ଯ୍ୟନ୍ତ ଆସିଥିଲା। ଆମେ ପଦଯାତ୍ରା ବାସ୍ତବରେ ଆମର ଗରସଙ୍ଗ କଲେଜ ଛକଠାରୁ ଆରମ୍ଭ ହେଇଥିଲା ଏବଂ ସେଇଟା ଗାଁ ଭିତରେ ଆମର ଗୋଟେ ପ୍ୟାଣ୍ଡେଲରେ ସରିଥିଲା ଗରସଙ୍ଗ ଗାଁରେ। ଏବଂ ସେଥିରେ ଆମର ଅତିଥି ଥିଲେ ପ୍ରଫୁଲ୍ଲ ସାମଲ ପୂର୍ବତନ ମନ୍ତ୍ରୀ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୂର୍ବତନ ମନ୍ତ୍ରୀ ଏବଂ ସୁକାନ୍ତ ନାୟକ ଏକ୍ସ MLA Nilgiri, ଆଉ ଅନ୍ୟ PRI members ଆମର ସବୁ ଥିଲେ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟା, ସମିତି ସଭ୍ୟ ଏମିତି ସବୁ ଥିଲେ। ଏବଂ ବିଜୁ ଜନତା ଦଳର ବହୁ କର୍ମୀ ଯୋଗ ଦେଇଥିଲେ ଏବଂ ବହୁତ ଜନସମ୍ପର୍କ ଆମର ମୂଳ ଲକ୍ଷ୍ୟ ଥିଲା। ଜନସମ୍ପର୍କ ପଦଯାତ୍ରା ସଫଳ ହେଇଛି ବୋଲି ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛୁ, କାହିଁକିନା ବହୁ ସଂଖ୍ୟାରେ ଆମର ଲୋକମାନେ ଯୋଗ ଦେଇଥିଲେ। ଆଉ ଆଜି ବି ନବୀନ ପଟ୍ଟନାୟକଙ୍କର କ୍ରେଜ୍ କମି ନାହିଁ, ଆମେ ଯାହା ଅନୁଭବ କରୁଛୁ। ନବୀନ ପଟ୍ଟନାୟକ ଅତି ଲୋକପ୍ରିୟ ହେଇକି ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ଆଜି ମଧ୍ୟ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମସ୍ତଙ୍କ ହୃଦୟରେ ଅଛନ୍ତି। ଏଇଟା ହେଉଛି ବିଚିତ୍ର ବ୍ୟବସ୍ଥା ଭିତରେ ଆମେ ଆଜି ନିଶ୍ଚିତ ଭାବରେ ଦାବି କରିବୁ ଯେ ଏକ ଶାନ୍ତି ଆଉ ମୈତ୍ରୀର ବାତାବରଣ ଭିତରେ ଏ ସଶକ୍ତ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଆଉ ଖଇରା ବ୍ଲକ ଅତି ଶାନ୍ତ ସରଳ ଲୋକଙ୍କୁ ନେଇକି ଆନନ୍ଦରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ବହୁତ ଭଲ ସାଫଲ୍ୟମଣ୍ଡିତ ହେବ, ଏକଥା ନିଶ୍ଚୟ ଆମେ ଅନୁଭବ କରୁଛୁ।